ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳ ସମୟରେ ଆମେ ଦି ଭଉଣୀ ପୁଣି ଥରେ ବାହାରି ପଡ଼ିଲୁ ଟିକେ ମାର୍କେଟ ଆଡ଼େ ପେଟ ପୂଜା ପାଇଁ। ଆଉ ଆଜି ଖାଇବାରେ କିଛି ନ୍ୟୁ ଜିନିଷ ଟ୍ରାଏ କରିବାର ଥିଲା। ତା ଆଗରୁ ଦେଖନ୍ତୁ, ଏ ରାସ୍ତା ସାଇଡରେ ବହୁତ ସାରା ଫୁଲ ହେଇଛି ଯେ ସନ୍ଧ୍ୟା ସମୟରେ ବହୁତ ସୁନ୍ଦର। ଆମେ ଟିକେ ଗଲୁ ମାଉସୀ ଘର। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି ତାଙ୍କ ଗଛରେ। ଏତେ ଗୁଡ଼ିଏ କଞ୍ଚା ଆମ୍ବକୁ ଦେଖି ତ ପାଟିରୁ ପୁରା ଲାଳ ଆସି ଯାଉଥିଲା। ତ ଆଉ ବେଶୀ କିଛି ନ ଭାବି ଆମେ ଯାଇ ପହଞ୍ଚିଗଲୁ ଚାଟ୍ ଦୋକାନୀରେ। ଆଉ ମୋ କଥା ତ ଜାଣିଥିବେ, ଯେପର୍ଯ୍ୟନ୍ତ ଦି ଚାରିଟା ଆଇଟମ ନ ଖାଇଛି ସେ ପର୍ଯ୍ୟନ୍ତ ମନ ଭରିବନି। ସାରା ଆଇଟମ ଭିତରୁ ମୁଁ ଆଣିଲି ଟିକେ ଖାଇବାକୁ ଷ୍ଟିକ୍ ସହ କୋବି ପକୋଡା। କୋବି ପକୋଡାଟା ଏତେ ଖାସ୍ ଲାଗୁନଥିଲା, ହେଲେ ଷ୍ଟିକ୍ଟା କୋବି ପକୋଡାର ଦୁଃଖକୁ ଭୁଲେଇ ଦେଇକି ବହୁତ ହି ଟେଷ୍ଟି ଥିଲା। ଖାଇବା ପିଇବାରୁ ଟିକେ ବ୍ରେକ୍ ନେଲୁ। ତାପରେ ଆମେ ଚାଲିଗଲୁ ଟିକେ ଘରକୁ ପନିପରିବା ଆଣିବାକୁ। ଆଉ ପନିପରିବା ଗୁଡାକର ରେଟ୍ ବାବାରେ! ଆଜି କିଛି ନୂଆ ଟ୍ରାଏ କରିବାର ଥିଲା। ମୁଁ ତ ମୋମୋ ଆଗରୁ ଟ୍ରାଏ କରିଛି, ହେଲେ first time fried chicken momo try କଲି। ଟେଷ୍ଟ ୱାଇଜ ମତେ ଏତେ ଖାସ୍ ଲାଗୁନଥିଲା, ହେଲେ ଆମ ଶଙ୍ଖି ବିଲେଇ ମାନେ ମୋ ନାନାକୁ ଟିକେ ବହୁତ ଭଲ ଲାଗୁଥିଲା। ଆଚ୍ଛା, ଆପଣମାନଙ୍କ ଭିତରେ କିଏ ମୋମୋ ଲଭର ଅଛନ୍ତି? ଆଚ୍ଛା କହିଲେ ଦେଖି, ଷ୍ଟିମ୍ ମୋମୋ ଭଲ ନା ଫ୍ରାଇଡ୍ ମୋମୋ? ଆଉ ଆଜିର ଏଇ ବ୍ଲଗ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ।